ବଡ଼ଗାଁ ପଞ୍ଚାୟତ ସମିତି ସଭ୍ୟ ପଞ୍ଚାନନ ନାୟକ ବହୁ ଦିନ ପର୍ଯ୍ୟନ୍ତ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। କୋଭିଡ ପଜିଟିଭ ଆସିବା ପରେ ତାଙ୍କର ଅକାଳ ବିୟୋଗ ହୋଇଥିଲା। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ପାଇଁ ବଡ଼ଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ଅଧ୍ୟକ୍ଷ ପୁଷ୍ପାଞ୍ଜଳି ମିଞ୍ଜଙ୍କ ସଭାପତିତ୍ୱରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ପ୍ରଶାସନ ପକ୍ଷରୁ ବିଡିଓ ଶ୍ରୀ କ୍ଷମାନିଧି ଭୋଇ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ସାରଥୀ ପାଣ୍ଡେ, ସ୍ଥାନୀୟ ବିଧାୟକଙ୍କ ପ୍ରତିନିଧି ଶିଶିର ରାଉତରାୟ, ଜିପିଓ ମୁକ୍ତେଶ୍ୱର ଶାହ, ବଡ଼ଗାଁ ନାୟବ ସରପଞ୍ଚ କେଶବ କର୍ସେଲ, ବଡ଼ଗାଁ ପୂର୍ବତନ ସରପଞ୍ଚ ବସନ୍ତ ଦଣ୍ଡସେନା, ଶାହଜାହାନ ବାହାଲର ସମିତି ସଭ୍ୟ ଚନ୍ଦ୍ରଭାନୁ ପରୁଆ, ବ୍ଲକ କାର୍ଯ୍ୟର ବହୁ କର୍ମଚାରୀ ଓ ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ବଡ଼ଗାଁ ବ୍ଲକ ସାମ୍ବାଦିକ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।